ସ୍ୱାଗତ ମହାପାତ୍ର। ଏଠି ଆଜି ଆମର ଅଗ୍ର ପୂଜ୍ୟ ଶ୍ରୀ ଗଣେଶ ମହାରାଜଙ୍କର ଆଜି ଏତେ ବଡ଼ ଆମର 41 ଫୁଟର ଗଣେଶ ଆମର ହେଇଛନ୍ତି ଆଜି ତିନିମୁଣ୍ଡିଆ ଛକରେ। ଯାହା ହଉ, ଏଇଟା ବହୁତ ବଡ଼। ଦେଖୁଛନ୍ତି ତ, ସମାଗମ ଦେଖୁଥିବେ, ଲୋକଙ୍କର ସମାଗମ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ଏଇଠି ସମାଗମ ହେବ ଏଇନେ ମିନିମମ୍। ଯାହା ହଉ, ଆମର ସବୁଠି ଆମର ସବୁ ଛକମାନଙ୍କରେ, ଆମ ଓଲ୍ଡ ଟାଉନରେ ସବୁ ଛକମାନଙ୍କରେ ଏଇଠି ଯୋଡ଼େ ବଡ଼ ମୂର୍ତ୍ତି ହେଲେଣି। ଆମ ସାହି ଭିତରେ ହଉ କି ଛୋଟ ପିଲାଙ୍କ ଭିତରେ ହଉ, ଯାହା ହଉ, ଆମ ଛୋଟ ଏଇ ବଡ଼ ମୂର୍ତ୍ତି କରିକି ଆମେ ଛୋଟ ପିଲାଙ୍କର ଯେଉଁମାନେ କରୁଛନ୍ତି ତାଙ୍କ ମନ ଭାଙ୍ଗିବନି। ସମସ୍ତେ ସମାନ, କାରଣ ଆମର ଏଇଠି ସବୁ ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ସମସ୍ତେ ଯିଏ ଯାହାର ଶ୍ରଦ୍ଧାରେ ପୂଜା କରୁଛନ୍ତି, ମନରେ ମନ ନେଇକି ପୂଜା କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା। ଛୋଟ ଯେଉଁମାନେ ଛୋଟରୁ, ଏଇ ଛୋଟରୁ ଆମେ ଏଇ ବଡ଼ କରୁଛୁ ନା, ଆମେ ଆଗ ବଡ଼ କରିଦେଲୁ। ଯାହା ହଉ, ସମସ୍ତଙ୍କର ସବୁ ଭାଇମାନଙ୍କର ଏକାଠି ପରିଶ୍ରମର ଏଇଟା ଫଳ ଏଇଟା। ଯାହା ହଉ, ଆଜି ଆମେ ଏତେ ବଡ଼ 41 ଫୁଟର ଗଣେଶ ଆମେ ଠିଆ ହେଇ କରିପାରୁଛୁ। ଦେଖୁଥିବେ, 35 କେଜିର ଲଡ଼ୁ ଆଉ ବଢ଼େଇ ବାଙ୍କରୁ ଗୋସାସର ପର୍ଯ୍ୟନ୍ତ ଭିଡ଼। ଲିଙ୍ଗରାଜ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଆଉ ଏଇ 54 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ପ୍ରାର୍ଥୀ। ଆମର ଏଇ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆଜି, କିନ୍ତୁ ଆଜି ତାର ରଥ ଆଜି ଓପନିଂ ହେଇଛି, ରଥ ଗଡ଼ିଛି ଆଜି ମାଆମାନଙ୍କ ପାଇଁ। ଯାହା ହଉ, ଆଜି ପବିତ୍ର ଗଣେଶ ପୂଜାରେ ଆଜି ମାଆମାନଙ୍କର ଦ୍ୱାରା ଯେମିତି ଆମେ ସୁଭଦ୍ରା ଯୋଜନା ଦ୍ୱାରା ଆମ ମୁଖ୍ୟମନ୍ତ୍ରୀଙ୍କର ଏଇଟା, ପ୍ରଧାନମନ୍ତ୍ରୀଙ୍କର ଏଇଟା ବିଶାଳ ଯୋଜନା, ଯେଉଁଟାକି ଆମେ ମାଆମାନେ ଆଜିରେ ଉପକୃତ ହେବେ। ଏଇଥିରେ ଆମର ସବୁ ମାଆମାନଙ୍କର ଦ୍ୱାରା ହଉ କି ତାଙ୍କର ଯେତେ ସହାୟତା, ତାଙ୍କୁ ସହାୟତା ପ୍ରଦାନ ଗୋଟେ ଏଇଟା ତାଙ୍କୁ ଗୋଟେ କୁହନ୍ତି ଗିଫ୍ଟ ଆମର ଏଇଟା ତାଙ୍କ ପ୍ରଧାନମନ୍ତ୍ରୀ ଗଣେଶ ପୂଜାରେ ଗୋଟେ ଗିଫ୍ଟ ଦେଲା ଭଳିଆ ତାଙ୍କୁ ଲାଗୁଛି ଏଇଟା।
ଆପଣଙ୍କ
ଆମର ଏଇଟା ବର୍ଷକୁ ଆମର 10,000 ଲେଖେ ଭାଉଚର ଭଳିଆ ଉଠେଇ ପାରିବେ 5 ବର୍ଷରେ।
ଚଳିତ ବର୍ଷ ବଡ଼ 41 ଫୁଟର ଗଣେଶ ମୂର୍ତ୍ତି।
ଆପଣ 37 ବର୍ଷ ହେଲା ଯେ ପୂଜା କରୁଛନ୍ତି, ଆପଣଙ୍କର ଏଇଠି ତିନିମୁଣ୍ଡିଆ ଛକରେ ସବୁଠାରୁ ବିଶାଳକାୟ ମୂର୍ତ୍ତି ଏଇ ବର୍ଷ ହେଇଛି ନା ଆପଣ ଆଗରୁ ହେଇଥିଲା?
ଏଇ ବର୍ଷ କରାହେଇଛି, ସବୁଠୁ ବଡ଼ ମୂର୍ତ୍ତି ଏଇ ବର୍ଷ।
ଆଉ ଆପଣଙ୍କର କ'ଣ କହିବେ ଆଜ୍ଞା ଏଇ ବାବଦରେ? ଆପଣ ଏଥିରେ ମୁଖ୍ୟ ଆୟୋଜକ କିଏ, ମୁଖ୍ୟ ଅର୍ଗାନାଇଜର କିଏ?
ଆମର ଏଠି ସମ୍ପାଦକ ହେଲେ ଦାଶରଥୀ ଗରାବଡ଼ୁ, ଆଉ ଅଛନ୍ତି ମେମ୍ବର ମାନେ ସମସ୍ତେ ଅଛନ୍ତି। 200 ଜଣ ମେମ୍ବର ଆମ କ୍ଲବର, ସମସ୍ତେ ମିଶିକିରି ଏଠି ପୂଜା କରନ୍ତି। ସମସ୍ତେ ଏକ ମନ ଭାଇଚାରାର ରହିଛି ଆମ କ୍ଲବ ଭିତରେ, ସାହି ମଧ୍ୟରେ ମଧ୍ୟ ଭାଇଚାରା। ଏଠି କ୍ଲବର ସମସ୍ତେ ଏକାଠି ହେଇକି ପୂଜାଟି କରାହେଇଛି। ଏଥର ଗୋଟେ ନୂଆ ଷ୍ଟାଇଲରେ କରାଯାଇଛି।
କମିଟିର ମେମ୍ବର ଟୋଟାଲ କେତେ ଅଛନ୍ତି ଆପଣଙ୍କର?
200 ଜଣ ମେମ୍ବର।
କିଛି ସମ୍ବର୍ଦ୍ଧନା କାର୍ଯ୍ୟ ଅଛି ଆପଣଙ୍କର?
ହୁଏ ଆଗରୁ ଏଠି ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏ ବର୍ଷ ସେ ଆୟୋଜନ କରାଯାଇନି। ପ୍ରସାଦ 3 ଦିନ ଆମର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ମେଲୋଡ଼ି ପାଇଁ ଏଇ ଜାଗାଟା ଟିକେ କଞ୍ଜଷ୍ଟେଡ଼ ଅଛି, ଟ୍ରାଫିକ୍ ଯୋଗୁଁ ଏ ବର୍ଷ ଆମେ କରିନୁ ମେଲୋଡ଼ି କାର୍ଯ୍ୟକ୍ରମ।
ଆଜ୍ଞା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।